Hello everyone, welcome to our channel Nilesh Education. ଦେଖ, ଆଜି ଆମେ ଦଶମ ଶ୍ରେଣୀ ବା ତୁମର 10th କ୍ଲାସ୍ର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2025, ଠିକ୍ ଅଛି? ତ ତୁମର ଅଲ୍ ସବଜେକ୍ଟର ସିଲାବସ୍ ଗୁଡ଼ିକ ଆମେ ଆଲୋଚନା କରିବା। ଏ ଭିଡ଼ିଓରେ ଆମେ ସବୁ ସବଜେକ୍ଟର, ତୁମର ଓଡ଼ିଆ ହେଲା, ଇଂଲିଶ ହେଲା, ମ୍ୟାଥ୍ ହେଲା, ସାଇନ୍ସ ହେଲା, ସୋସିଆଲ୍ ସାଇନ୍ସ ହେଲା, ରାଇଟ୍? ତ ସବୁ ସବଜେକ୍ଟର ଆମେ ସିଲାବସ୍ ଦେଖିବା, କେଉଁ ସବୁ ପାଠରୁ ପ୍ରଶ୍ନ ଆସିବ, କେଉଁ ସବୁ ପାଠରୁ ପ୍ରଶ୍ନ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ ପିଲାମାନେ, ଇଏ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା କଟକରୁ ଆସିଥିବା official syllabus notice, syllabus for the session 2025-26, ମାନେ ଏହି ଶିକ୍ଷାବର୍ଷର ସିଲାବସ୍। ଏଠି ଦେଖ, ପ୍ରଥମେ ଦେଖିବା ଆମେ ସବଜେକ୍ଟ ରହିଛି ଓଡ଼ିଆ ବା ଏଫ୍ଏଲ୍ଓ। ଏଫ୍ଏଲ୍ଓ କହିଲେ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଦେଖ, କ୍ଲାସ୍ ଏକ୍ସ, ଯାହାକି 10th class, ତୁମର ଦୁଇଟି ବହି ରହିଛି ଏଠି, ସାହିତ୍ୟ ସିନ୍ଧୁ ଆଉ ମାଧ୍ୟମିକ ବ୍ୟାକରଣ। ତ ଦେଖ, ସିଲାବସ୍ ଯଦି ଆମେ ଦେଖିବା ଏଠି, ରାଇଟ୍, ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ, ତାହେଲେ କ'ଣରେ ନା ତୁମର ଦେଖ ଟର୍ମ ୱାନ୍ ରହିଛି ଆଉ ଟର୍ମ ଟୁ ରହିଛି। ତ ଟର୍ମ ୱାନ୍ର ସିଲାବସ୍ ହେଇଯିବ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସିଲାବସ୍। ଟର୍ମ ୱାନ୍ର ସିଲାବସ୍ ହେଇଯିବ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସିଲାବସ୍। ବୁଝିହେଲା? ତ ଟର୍ମ ୱାନ୍ କହିଲେ ତୁମର I1 exam plus I2 ଏକ୍ଜାମ୍ର syllabus. I1 plus I2 ଏକ୍ଜାମ୍ର syllabus ହେଉଛି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସିଲାବସ୍। ତାହେଲେ ଆମେ ଦେଖିବା ଗୋଟେ ଗୋଟେ କରିକି। ଦେଖ, ପଦ୍ୟ ଦେଖିବା କ'ଣ ଆସିବ ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଦେନ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆଉ ଚିଲିକାରେ ସାନ୍ତ୍ୱନା ଦୃଶ୍ୟ, ଚାରୋଟି ପଦ୍ୟ। ନେକ୍ସଟ ଦେଖ ଗଦ୍ୟ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ଦେନ୍ ସଭ୍ୟତା ବିଜ୍ଞାନ, ତିନୋଟି। ତାପରେ ଦେଖ ଗଳ୍ପ। ଗଳ୍ପ ତୁମର କାଠ, କାଠ ସହିତ ତୁମର କାଳର କପୋଳ ତଳେ, ଠିକ୍ ଅଛି, ଦୁଇଟି। ତାପରେ ଦେଖ ଏକାଙ୍କିକା। ଏକାଙ୍କିକା ଯଦି ଦେଖିବା ତାହେଲେ ଗୋଟିଏ ଫଲ୍ଗୁ। ତାପରେ ଦେଖିବା ବ୍ୟାକରଣ। ବ୍ୟାକରଣ କ'ଣ ରହିଛି ରେ? ବାକ୍ୟ ବିଚାର, ରଚନା, ଦେନ୍ ଣତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ କେବଳ ଅଭ୍ୟାସ ନିମନ୍ତେ। ଏଠୁ ପିଲାମାନେ ପ୍ରଶ୍ନ ଆସିବ ନାହିଁ। ଏହା କେବଳ ତୁମେ ପଢ଼ିବ, ରାଇଟ୍, ବୁଝିବ। ଏଠୁ ତୁମର ପ୍ରଶ୍ନ ଆସିବ ନାହିଁ ତଥ୍ୟଭିତ୍ତିକ ବିବରଣୀରୁ। ଆଉ ଅନୁଚ୍ଛେଦ ପଢ଼ିବ, ପତ୍ର ଲିଖନ, ଦରଖାସ୍ତ ଏସବୁ ମଧ୍ୟ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତ ଜାଣିବା ଯେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ଟା କେବେ ହେବ। ଦେଖ, ଏଠି ମଧ୍ୟ ରହିଛି ହାଫ୍ ଇୟର୍ଲି ଏକ୍ଜାମ୍। ଓକେ, ହାଫ୍ ଇୟର୍ଲି ଏକ୍ଜାମ୍କୁ ଏଠି ଦେଖ ରହିଛି, half yearly examination to be conducted by first week of September 2025। ସେପ୍ଟେମ୍ବରର ଫାର୍ଷ୍ଟ ୱିକ୍ରେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ କରିବାକୁ ରହିଛି, ଠିକ୍ ଅଛି? ସେପ୍ଟେମ୍ବରର ଫାର୍ଷ୍ଟ ୱିକ୍ରେ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଯିବ। ସବୁ ସବଜେକ୍ଟ ପିଲାମାନେ 100 ମାର୍କ ଲେଖା ହେବ, ଠିକ୍ ଅଛି? ଓଡ଼ିଆ 100, ଇଂଲିଶ 100, ଏମିତି ସବୁ ସବଜେକ୍ଟର 100 ମାର୍କ ଲେଖା ପରୀକ୍ଷା ହେବ। ଆଉ ସ୍କୁଲରେ ହିଁ ନିଜେ କରିବେ, ରାଇଟ୍? ପରୀକ୍ଷା ତୁମର ସ୍କୁଲ ନିଜେ କରିବେ, ଠିକ୍ ଅଛି? କୋଶ୍ଚିନ୍ ନିଜେ ତିଆରି କରିବେ କିମ୍ବା ଓଷ୍ଟା ଏସବୁରୁ ଆଣିବେ, ଠିକ୍ ଅଛି? ତେଣୁ ତୁମେ ପଢ଼ାପଢ଼ି କରିବ। ତ ନେକ୍ସଟ ଯିବା। ଦେଖ, ନେକ୍ସଟ ଇଂଲିଶର ସିଲାବସ୍ ରହିଛି। ଦେଖ, ଇଂଲିଶ, SL English. ତ ଦେଖ, ତୁମର ଦୁଇଟି ବହି ରହିଯିବ। ଏକରେ ତ ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ଆଉ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ତ ଦେଖ, ଇଂଲିଶରେ ଯଦି ଆମେ ସିଲାବସ୍ ଦେଖିବା, ଫାର୍ଷ୍ଟ ରହିଛି ଦେଖ ଯେ detail text, All Things Bright and Beautiful, A Letter to God at the High School, then The Solitary Reaper ଆଉ Festivals of North East India, ଏଭଳି ପାଞ୍ଚଟି ଚାପ୍ଟର ରହିଛି। ନେକ୍ସଟ ଦେଖ, ନନ୍ ଡିଟେଲ୍ଡ ଷ୍ଟଡ଼ିର A Tiger in the House, next ତୁମର ଦ ବେଗର ଏବଂ A Great Son of India। କିନ୍ତୁ ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ କ୍ୱେଶ୍ଚିନ୍ ଆସିବ ନାହିଁ। କାହିଁକି ଲେଖାଯାଇଛି ଏଠି ଦେଖ, no question set in the examination from this topic। ଏ ଯେଉଁ ଆମର ଟପିକ୍ ରହିଛି A Great Son of India, ଏଠୁ ପିଲାମାନେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ନାହିଁ। କେବଳ ତୁମ ନଲେଜ୍ ପାଇଁ, ରାଇଟ୍, ତୁମେ ଜାଣିବା ପାଇଁ ଏ ଯେଉଁ ଚାପ୍ଟରଟିକୁ ପଢ଼ିବ, ବୁଝିବ, ବାସ୍, ଠିକ୍ ଅଛି? ତ ଇଏ ରହିଥିଲା non detail study. Next grammar. Grammar ଦେଖ, tense revisited, types of sentences, subject verb agreement, essay, translation and reporting, right, report writing, then non finite verb forms, prepositions, letter and applications, unseen passage, ଏସବୁ ତୁମର ରହିଛି ଇଂଲିଶର ସିଲାବସ୍, ଯାହା ଆମେ ଏବେ ଦେଖିଲେ। ଭଲ ଭାବରେ ନୋଟ୍ କର, ଏସବୁ ତୁମର ପରୀକ୍ଷାରେ ଆସିବ, ରାଇଟ୍? ଏ ଯେଉଁ ଚାପ୍ଟର ଗୁଡ଼ିକରୁ ତୁମର ପ୍ରଶ୍ନ ଆସିବ। ଦେଖିବା ଆମେ ଏବେ ମ୍ୟାଥମେଟିକ୍ସ ବା ଗଣିତ। ଗଣିତରେ ଦେଖ, ତୁମର ଦୁଇଟି ବହି, ମାଧ୍ୟମିକ ବୀଜଗଣିତ ଆଉ ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ବୀଜଗଣିତରେ ଦେଖ ପିଲେ, ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ନେକ୍ସଟ ସ୍ଥାନକ ଜ୍ୟାମିତି, ତିନୋଟି ଚାପ୍ଟର। ନେକ୍ସଟ ଦେଖ ଜ୍ୟାମିତିର, ମାଧ୍ୟମିକ ଜ୍ୟାମିତିରେ ଦେଖ, ବୃତ୍ତ ପରିମିତିର 5.1 to 5.3 and 5.10, then ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଆଉ ଅଙ୍କନ, ଠିକ୍ ଅଛି? ତ ଏସବୁ ଦେଖିବ, 4.1ରୁ 4.8, ରାଇଟ୍? ଏସବୁ ଦେଖିବ ବହିରେ, ଭଲ ଭାବରେ ନୋଟ୍ କରିକି ତୁମେ ପଢ଼ିବ। ଏହା ଥିଲା ମ୍ୟାଥମେଟିକ୍ସର ସିଲାବସ୍। ନେକ୍ସଟ ଆମେ ଦେଖିବା ଜେନେରାଲ ସାଇନ୍ସ ବା ଜିଏସ୍ଏସ୍ସି, ଯାହାକି ସାଧାରଣ ବିଜ୍ଞାନର ସିଲାବସ୍। ବିଜ୍ଞାନ ମଧ୍ୟ ତୁମର ଦୁଇଟି, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନର ପିଲାମାନେ କ'ଣ ରହିଛି ସିଲାବସ୍ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବନଜଗତ। ନେକ୍ସଟ ଯଦି ଦେଖିବା ଜୀବବିଜ୍ଞାନ, ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ ଆଉ ଜନନ, ଛଅଟି ଚାପ୍ଟର, ଠିକ୍ ଅଛି? ତେଣୁ ଏସବୁକୁ ଭଲ ଭାବରେ ପଢ଼ିବ। ଏସବୁରେ ହିଁ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଦେନ୍ ଦେଖ ସୋସିଆଲ୍ ସାଇନ୍ସ SSC। ଏଠି ଦେଖ ତୁମର ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି। ଇତିହାସ ଓ ରାଜନୀତି ବିଜ୍ଞାନର ଦେଖ, ଇତିହାସରେ ଯଦି ଦେଖିବା ତାହେଲେ କ'ଣରେ ନା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏଠି ପାଖାପାଖି ଛଅଟି ଚାପ୍ଟର ଅଛି ବୋଧେ, ରାଇଟ୍? ତ ଛଅଟି ଚାପ୍ଟର ପଢ଼ିବ, ମାନେ ପ୍ରଥମ ଅଧ୍ୟାୟ, ଦେନ୍ ପୁଣି ଦ୍ୱିତୀୟ ଅଧ୍ୟାୟ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ଏ ଯେଉଁ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟରେ ଯାହା ମଧ୍ୟ ଚାପ୍ଟର ଗୁଡ଼ିକ ଅଛି, ତୁମେ ପଢ଼ିବ। ରାଜନୀତି ବିଜ୍ଞାନ ଦେଖ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ରାଇଟ୍? ଦେନ୍ ଦେଖ ନେକ୍ସଟ ଭାରତରେ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର। ଦେନ୍ ଦେଖିବା ନେକ୍ସଟ ଭୂଗୋଳ। ଭୂଗୋଳରେ ଦେଖ ସମ୍ବଳ ଆଉ ଜୈବ ସମ୍ବଳ, ନେକ୍ସଟ ଜଳ ସମ୍ବଳ, ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ। ଅର୍ଥନୀତି ଦେଖ, ଅର୍ଥନୈତିକ ବିକାଶ, ଦେନ୍ ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ଓ ଦ୍ୱିତୀୟ ପାଠ। ଅର୍ଥନୈତିକ ବିକାଶ ତୁମର ପ୍ରଥମ ଅଧ୍ୟାୟଟା ଅର୍ଥନୀତିର, ଆଉ ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ, ଠିକ୍ ଅଛି? ଏହାର ଥିଲା ଆଇସିଏସ୍ସିର ସିଲାବସ୍। ନେକ୍ସଟ ଆମେ ଯିବା ପିଲାମାନେ କେଉଁଠିକୁ ନା ହିନ୍ଦୀକୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, TLH। ଦେଖ ତୁମର, ଦେଖ ହିନ୍ଦୀର ମଧ୍ୟ ତୁମର ଦୁଇଟି ବହି, ହିନ୍ଦୀ ସୌରଭ ଆଉ ମାଧ୍ୟମିକ ହିନ୍ଦୀ ବ୍ୟାକରଣ। ତ ଦେଖ ପଦ୍ୟ ଦେଖ, ଅନମୋଲ ବାଣୀ, ମନୁଷ୍ୟତା, ନେକ୍ସଟ ଏକ ତିନିକା। ଇଏ ରହିଥିଲା ପଦ୍ୟ। ଗଦ୍ୟ ଦେଖ, ମଧୁର ଭାଷଣ, ମଧୁର ଭାଷଣ, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ତାପରେ ଦେଖ ନେକ୍ସଟ ବ୍ୟାକରଣ, ସଂଜ୍ଞା, लिंग और वचन, देन कारक और परसर्ग, अनुवाद, हिंदी से मातृभाषा, मातृभाषा से हिंदी। ନେକ୍ସଟ ପୁଣି ବ୍ୟାକରଣ ଦେଖ ଯେ सर्वनाम, विशेषण और अव्यय का सामान्य परिचय, अपाठित अनुच्छेद। ଇଏ ରହିଛି ତୁମର ହିନ୍ଦୀର ସିଲାବସ୍, ଠିକ୍ ଅଛି? ତାପରେ ଯିବା ତୁମର ସଂସ୍କୃତକୁ, TLS ବା ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ। ଦେଖ ତୁମର ଏଠି ମଧ୍ୟ ଦୁଇଟି ବହି, ଏକରେ ତ ତୁମର ସଂସ୍କୃତ ସାହିତ୍ୟ ମଞ୍ଜରୀ ଆଉ ସଂସ୍କୃତ ବ୍ୟାକରଣ। ଦେଖ ଗଦ୍ୟ ଦେଖ, ଗଦ୍ୟ ତୁମର ସୁଶିଷ୍ୟ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁ ଆଉ ସିଂହ ଶୃଗାଳ ଶିଶୁ କଥା। ପଦ୍ୟ ଦେଖ, କେବଳ ସୀତାୟା ବନଗମନମ, ଓକେ, ସୀତାୟା ବନଗମନମ। ଏକାଙ୍କିକା ଦେଖ, ଶିଶୁ ବାତ୍ସଲ୍ୟମ। କ'ଣ ପିଲେ? ଶିଶୁ ବାତ୍ସଲ୍ୟମ। ଅନୁଚ୍ଛେଦ ଦେଖ, ଅସାଧ୍ୟ ସାଧନମ, ସନ୍ନିମିତେ ବର ତ୍ୟାଗ, ବୁଦ୍ଧିଯସ୍ୟ ବଳତସ୍ୟ, ଦେନ୍ ଯଶୋଦେହନ ଜୀବିତି, ହୀରାକୁଦ ବନ୍ଧ। ଏ ରହିଛି ଅନୁଚ୍ଛେଦ। ବ୍ୟାକରଣ ଦେଖ, ସ୍ତ୍ରୀ ପ୍ରତ୍ୟୟ, ସନ୍ଧି, କାରକ ବିଭକ୍ତି, ଅନୁବାଦ ଏସବୁ। ନେକ୍ସଟ ସମାସ, ସନ୍ଧି ଆଉ କାରକ ବିଭକ୍ତି। ଏ ରହିଛି ତୁମର କ'ଣ ନା ହାଫ୍ ଇୟର୍ଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷାର ସିଲାବସ୍। ଫାଇନାଲି ଆମେ ସବୁ ସବଜେକ୍ଟର ହାଫ୍ ଇୟର୍ଲି ଏକ୍ଜାମ୍ ବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ସିଲାବସ୍ ଗୁଡ଼ିକ ଆମେ ଆଲୋଚନା କଲେ। ଏସବୁକୁ ଭଲ ଭାବରେ ନୋଟ୍ କର, ଏସବୁରେ ହିଁ ତୁମର କୋଶ୍ଚିନ୍ ଆସିବ, ରାଇଟ୍? ଏସବୁ ରହିଥିଲା ବୋର୍ଡ଼ ତରଫରୁ ଆସିଥିବା ସିଲାବସ୍ ଅନୁସାରେ ତୁମର ପରୀକ୍ଷା ହେବ। ତ ଭଲ ଭାବରେ ସମସ୍ତେ ପଢ଼ାପଢ଼ି ମଧ୍ୟ କର। ଆମ ଚ୍ୟାନେଲ୍ ନୀଲେଶ ଏଜୁକେସନ୍କୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ଠିକ୍ ଅଛି? ସମସ୍ତେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କର, କାରଣ ତୁମ ପାଇଁ ମଧ୍ୟ ଆମେ କ୍ଲାସ୍ କରିବା, ଠିକ୍ ଅଛି? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ପାଇଁ ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ତା ସହିତ PYQ, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ିକ, ଏସବୁ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା, ଠିକ୍ ଅଛି? ଯାହା ମଧ୍ୟ ପରୀକ୍ଷାରେ ଆସିପାରିବ, ଏସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା, ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଠିକ୍ ଅଛି? ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କର। ସେଠି ତୁମକୁ ସବୁ ଅପଡ଼େଟ୍ ମିଳିବ, PDF ସବୁ ମିଳିବ, ଠିକ୍ ଅଛି? କମେଣ୍ଟ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you,